ଲୋକଙ୍କ ଆକ୍ରୋଶ କେତେ ତୀବ୍ର ହୋଇପାରେ ତା ଅଙ୍ଗେ ନିଭାଇଛି ପୋଲସରା ପୋଲିସ। ଥାନା ପରିସରରେ ଉତ୍ତ୍ୟକ୍ତ ଲୋକ ପଶି ପୋଡ଼ାଜଳା କରିଛନ୍ତି। ଝିଅର ଇଜ୍ଜତକୁ ସୁରକ୍ଷା ଦେବାକୁ ଯାଇ ମାର ପ୍ରାଣ ଯିବା ପରେ ଲୋକ ପୋଲିସ ଉପରେ ରାଗ ସୁଝାଇଛନ୍ତି।
ପୋଲସରାରେ ଲୋକ ତାତିଲେ, ପୋଲିସ ଉପରେ ଆକ୍ରୋଶ। ଆକ୍ରୋଶର ନମୁନା ଦେଖନ୍ତୁ, ହୁତ୍ ହୁତ୍ ଜଳୁଛି ଥାନା ଗାଡ଼ି। ଗୋଟିକ ପରେ ଗୋଟିଏ ବାଇକକୁ ଲୋକ ଜାଳୁଛନ୍ତି। ମବକୁ ଦେଖି ପୁଲିସ ଡରି ଧାଉଁଛନ୍ତି। ଥାନା ଆଗରେ ରହିଛି ଜଣେ ମାର ଶବ। ସକାଳ 5ଟାରୁ ଶବ ରହିଲା ଥାନା ଆଗରେ। ଶବ ଆଗରେ ଜଣେ ଝିଅର କାନ୍ଦ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା। ତାପରେ ଜଣକ ପରେ ଜଣେ ଲୋକ ଜମା ହୋଇଥିଲେ। ଆଉ ପୁଲିସର ନୀରବତା ଲୋକଙ୍କ ରାଗକୁ ଉଗ୍ର ରୂପ ଦେଇଥିଲା। ତାପରେ ଜାଳିପୋଡ଼ି ସବୁ ନାରଖାର। ବିଧାୟକ ଶ୍ରୀକାନ୍ତ ସାହୁ ବି ଲୋକଙ୍କୁ ବୁଝାଇବାକୁ ଯାଇଥିଲେ, କିନ୍ତୁ ଲୋକ ଶୁଣୁନଥିଲେ।
ଡ୍ୟାମେଜ ହେଇଛି ପ୍ରପର୍ଟି ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା और ତା ଉପରେ ଆମେ ଅନୁସନ୍ଧାନ କରୁଛୁ और ସବୁ ଡିଟେଲ ନେଲା ପରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
ଆମେ ପୁରା ଯେତିକି ଘଟଣା ଅଛି ତାର ୱାନ୍ ଫର୍ଷ୍ଟ ଇନସିଡେନ୍ସକୁ ନେଇକରି ଏ ପର୍ଯ୍ୟନ୍ତ ଯେତିକି ଇସ୍ୟୁଜ ଅଛି ତାକୁ ଆନାଲିସିସ୍ କରିବୁ ଆଣ୍ଡ ଆମର ନିହାତି ଉପରେ ପ୍ରମୁଖ ଅଧିକାରୀ ମାନେ ଗୋଟେ ରିପୋର୍ଟ ଆମକୁ ଦେବେ।
ଲୋକଙ୍କ ମନରେ ଆକ୍ରୋଶର କାରଣ କଣ?
ମୋର ଏଇଟା ହିଁ ଇଚ୍ଛା ଥିଲା, କାହିଁକିନା ପୋଲିସ ମାନେ ବି ବହୁତ ନାଞ୍ଚୁଆ ଏଠିକାର। କାହିଁକିନା ପୋଲିସ ମାନଙ୍କୁ ମୁଁ କେତେ କ'ଣ ପ୍ରୁଫ୍ ଦେଇଛି, ମୋ ମୋବାଇଲର ଭିଡ଼ିଓ ରେକର୍ଡ଼ ବି ଦେଇଛି। ମୋ ମା ଯେତେବେଳେ ତାକୁ ଯାଇ ପଚାରିଲେ କାହିଁକି ମୋ ଝିଅକୁ ରେପ୍ କରିବାକୁ ଧମକ ଦେଉଛ, ତ ମୋ ମାଆକୁ ମଧ୍ୟ ବାଡ଼େଇଲେ। ସେତିକି ସମୟରେ ଆମେ ଆସିକିରି ପୋଲିସ ଷ୍ଟେସନରେ କେସ୍ ଦେଲୁ, ହେଲେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ। ସେକେଣ୍ଡ ଥର ଏମିତି ଟଣା ଓଟରା କଲେ ଯେ ଆଉ ଥରେ ପୁଣି ଆସି କେସ୍ ଦେଲୁ, କିଛି ବି ପଦକ୍ଷେପ ନେଲେ ନାହିଁ। ଥାର୍ଡ଼ ଥର ଆଉ ଥରେ ପୁଣି ଶାଢ଼ୀ ଝିକାଝିକି କଲେ ଯେ ଯାଇକିରି ଆମେ ଛତ୍ରପୁରରେ କେସ୍ ଦେଲୁ, କିଛି ବି ପଦକ୍ଷେପ ହେଲା ନାହିଁ।
ଗତ ମାସେ ହେଲା ଚାରିଜଣ ଯୁବକ ଭାବରଡ଼ାର ଜଣେ ଝିଅକୁ ବାରମ୍ବାର କମେଣ୍ଟ ମାରି ଆସୁଥିଲେ। ଝିଅଟି ପାଠ ପଢ଼ାଇବାକୁ ଯାଉଥିବା ବେଳେ ରାସ୍ତାରେ ବି ଏହି ଚାରିଜଣ ଯୁବକ କମେଣ୍ଟ ମାରୁଥିଲେ, ଟଣାଓଟରା ବି କରିଥିଲେ। ଝିଅଟି ନିଜ ସୁରକ୍ଷା ପାଇଁ ଏହାର ରେକର୍ଡିଂ କରି ମଧ୍ୟ ପୁଲିସକୁ ଦେଇଥିଲେ। ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ, ହେଲେ ପରିବାରକୁ ସୁରକ୍ଷା ମିଳିନଥିଲା କି ଏ ଚାରିଜଣଙ୍କ ଉପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଏହି ଚାରିଜଣ ଯୁବକ ପୁଣି ଥରେ ଝିଅର ଘର ସାମ୍ନାରେ ଏକାଠି ହୋଇଥିଲେ ଓ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ଝିଅର ମା କମଳା ସ୍ୱାଇଁ ବିଲରେ କାମ କରୁଥିବା ତାଙ୍କ ସ୍ୱାମୀଙ୍କୁ ଜଣାଇବାକୁ ଯାଇଥିବା ବେଳେ ମାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ ଏହି ଯୁବକମାନେ।
କହିବାକୁ ଥାନାକୁ ଆଇକିରି ପାର ଦେଲେ, ଥାନାବାଲା କିଛି ବୁଝିଲେନି। କାଲି ଗତ 3ଟା ବେଳୁ ଫୋନ୍ ଲଗେଇଲେ, କିଏ ଗଲେନି ଥାନାବାଲା। ଓ ମୋ ସ୍ତ୍ରୀକି 3ଟା ବେଳୁ ପକେଇକିରି ହାଣିଦେଲେ 4ଟା ବେଳୁ। ମତେ ଗୋଡ଼ିଆ ଲାଗୁ, ମୁଁ ଲୁଚିନା ପାହାଡ଼ ଉପରେ ଯାଇକି ରହିଲି, ଗାଡ଼ି ଛାଡ଼ିକିରି ବାଟରେ।
ଛତ୍ରପୁରରୁ ପ୍ରସନ୍ନ ଦାସ, ଓଟିଭି।